ଦର୍ଶକ ବନ୍ଧୁ, ମୁଁ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି ସେଟା ହେଉଛି କ୍ରିକେଟ ଏକାଡେମୀ ଗ୍ରାଉଣ୍ଡ। ମୋ ପଛରେ ଆପଣ ଦେଖିପାରୁଥିବେ କ୍ରିକେଟ ଏକାଡେମୀ ରହିଛି ଏଠି ଏବଂ ଏଇ ଜାଗାରୁ ହିଁ ଯେଉଁମାନେ ଟିକେଟ୍ ଆଶାୟୀ ରହିଛନ୍ତି କାଉଣ୍ଟର ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସେମାନେ ଏଇଠୁ ହିଁ ଆରମ୍ଭ କରିବେ। କେଉଁ ପ୍ରକାରର ବ୍ୟବସ୍ଥା ହେଇଛି ଏଥର ମ୍ୟାଚ୍ ପାଇଁ, କେମିତି ସେମାନେ ଆସିବେ, କେଉଁ ଜାଗାରେ ପହଞ୍ଚିବେ, କେମିତି ଟିକେଟ୍ ନେବେ, ଆମେ ଏଥର ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି ସେମାନଙ୍କ ବିଷୟରେ ଏଇଥିପାଇଁ ଆଲୋଚନା କରୁଛୁ। ଚଳିତ ବର୍ଷ ବା ଏଇ ଆଗାମୀ ମ୍ୟାଚ୍ ପାଇଁ ଏମିତି ଗୋଟେ ଆୟୋଜନ କରାଯାଇଛି ଯେଉଁ ପ୍ରକାର ଆୟୋଜନ ପୂର୍ବରୁ କେବେ ହେଲେ ବାରବାଟୀରେ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଗୋଟେ ଷ୍ଟିଲ୍ ବ୍ୟାରିକେଡିଂର ବ୍ୟବସ୍ଥା କରାହେଉଛି। 50ରୁ ଅଧିକ CCTV ପୁରା ଏଣ୍ଟାୟାର ଏରିଆରେ ରହିବେ, ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବାଟ ଦେଇକି ଏଠିକି କ୍ରିକେଟ ପ୍ରେମୀମାନେ ଟିକେଟ୍ ପାଇଁ ଆସିବେ ଏବଂ ପୁରା ଗୋଟେ 40 ପ୍ଲାଟୁନ୍ ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ଏଥର ପ୍ରଥମ ଥର ପାଇଁ ହେବାକୁ ଯାଉଛି। 3ଟା କଣ୍ଟେନର ରହିବ, 5ଟା କାଉଣ୍ଟର ରହିବ। 10,000 ଟିକେଟ୍ 5 ତାରିଖରେ ପୁରା ସେଲ୍ କରିବା ପାଇଁ ଟାର୍ଗେଟ କରାହେଇଛି। ଟିକେଟ୍ ସଂଖ୍ୟା 10,000 ରହିଛି। ଓସିଏର ପ୍ରିନ୍ସିପାଲ କନସଲଟାଣ୍ଟ ଅଛନ୍ତି ଆମ ସହିତ ବିଷ୍ଣୁ ପ୍ରସାଦ ମହାପାତ୍ର, ଯିଏକି ଏ ପ୍ରତିଟି ଆରେଞ୍ଜମେଣ୍ଟକୁ ତଦାରଖ କରୁଛନ୍ତି ଏବଂ ତାକୁ ସୁପରଭାଇଜ କରୁଛନ୍ତି। ତାଙ୍କରି ସୁପରଭିଜନରେ କେଉଁ ଜିନିଷ କେଉଁଠି ରହିବ, କେଉଁ ଡିଜାଇନରେ ହେବ, ସେ ଦିଗକୁ ସେ ଦେଖୁଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଟିକେ ଆମକୁ ଦର୍ଶକମାନଙ୍କୁ କହିବେ, ଯେଉଁମାନେ ଆସିବେ ଟିକେଟ୍ ପାଇଁ, ଯେଉଁ ଆଶାୟୀମାନେ ଅଛନ୍ତି, ପ୍ରଥମ ଆପ୍ରୋଚ୍ ଆପଣଙ୍କର ସାର୍ ସେମାନଙ୍କର କ'ଣ ରହିବା ଦରକାର, କୋଉଠିକି ସେମାନେ ଆସିବେ?
ଟିକେଟ୍ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ତାଙ୍କର ଗାଡ଼ିକୁ ପାର୍କିଂ କରି ସେମାନେ YMCA ରୋଡ଼ରେ ଆସିକି ଆପଣ କିଲଖାନର ଅପୋଜିଟ୍ ରୋଡ଼ ଯେଉଁଠି ଆମର ଗେଟ୍ ଅଛି, ସେଇ ଗେଟ୍ରେ ଗୋଟେ ବ୍ୟାରିକେଡ଼ରେ ଏଣ୍ଟ୍ରି କରିବେ। ଦୁଇଟି ବ୍ୟାରିକେଡ଼ ଆପଣଙ୍କୁ ସର୍ପେଣ୍ଟାଇନ୍ ମ୍ୟାନରରେ ଚାଲିଥିବ, ସର୍ପେଣ୍ଟାଇନ୍ ଡିଜାଇନରେ। ଆଉ ଦୁଇଟା ବ୍ୟାରିକେଡ଼ କରରେ ଗୋଟିଏ ସର୍ଭିସ୍ ବ୍ୟାରିକେଡ଼ ରହୁଛି, ସେଟା 3 ଫୁଟ ଚଉଡ଼ାର। ଆଉ ସେଥିରେ ପୋଲିସ ମ୍ୟାନ୍ ମାନେ ରହିବେ, ସେମାନେ ଇମର୍ଜେନ୍ସିରେ ଆପଣଙ୍କୁ ସହାୟତା ଦେବେ।
ଏଇ ଜାଗା ଆପଣ ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ଗୋଟେ ଏଣ୍ଟାୟାର ଏଇ ପଡ଼ିଆରେ ଏବେ ବ୍ୟାରିକେଡିଂ ହେଇଛି। ଲୋକମାନେ ଯେତେବେଳେ ଆସିବେ ଏଇ ଜାଗାରେ ପ୍ରଥମେ ରହିବେ। ସାର୍, ଏଠୁ କୁଆଡ଼େ ଲୋକମାନେ ମୁଭ୍ କରିବେ?
ଦେଖନ୍ତୁ, ପ୍ରତି ବ୍ୟାରିକେଡ଼ର ୱିଡ୍ଥ 2 ଫୁଟ ଦିଆହେଇଛି। ଲୋକମାନେ କମ୍ଫର୍ଟେବଲି 2 ଫୁଟ ଭିତରେ ଠିଆ ହେଇପାରିବେ। ଆଉ 2 ଫୁଟ ପରେ ଗୋଟେ ପୋଲିସର 3 ଫୁଟର ଗୋଟେ ବ୍ୟାରିକେଡ଼ ରହୁଛି, ଯେଉଁଟାକି ସର୍ଭିସ୍ ବ୍ୟାରିକେଡ଼। ସେଠୁ ସେମାନେ ସର୍ଭିସ୍ ନେଇପାରିବେ। ଡ୍ରିଙ୍କିଂ ୱାଟର, ORS ଆର ବ୍ୟବସ୍ଥା ବି ହେଇଛି, ସେମାନେ ସବୁ ସେଇଟା ନେଇପାରିବେ। ତେଣୁ ସେମାନଙ୍କୁ ଆମେ କମ୍ଫର୍ଟ ଦେବା ପାଇଁ, ସିକ୍ୟୁରିଟି ଦେବା ପାଇଁ ଏଇ ସିଷ୍ଟମଟି କରିଛୁ। ଏଇଟା ଗୋଟେ modern crowd management barricade system. ଏଥିରେ କ'ଣ ହୁଏ, ଅଳ୍ପ ଜାଗାରେ ଆପଣ ବେଶୀ ଲୋକଙ୍କୁ ହୋଲ୍ଡ କରିପାରନ୍ତି। ଆପଣ ଜାଣିଛନ୍ତି ଓସିଏର ଏକାଡେମୀ ଫିଲ୍ଡଟା ମ୍ୟାକ୍ସିମମ୍ 5000 ସ୍କୋୟାର ମିଟରର ଏରିଆ। ତା ଭିତରେ ଆମେ 10, 12 ହଜାର, 15 ହଜାର ଲୋକଙ୍କୁ କେମିତି ଆକୋମୋଡେଟ୍ କରିପାରିବୁ? ତେଣୁ ଏଇ ଡିଜାଇନଟା ଆମ ମନକୁ ଆସିଲା। ଏଇ ଡିଜାଇନ ଅନୁସାରେ ଆମେ ବର୍ତ୍ତମାନ ବ୍ୟାରିକେଡ଼ଟା କଲୁ। ସେଥିରେ ଆପଣଙ୍କର ଯେଉଁ 2 ଫୁଟ ଲେଖାଏଁ ବ୍ୟାରିକେଡ଼ ରହୁଛି, ଆପଣଙ୍କର ସେମିତିଆ ବ୍ୟାରିକେଡ଼ ଗୋଟେ ଗୋଟେ ବ୍ୟାରିକେଡ଼ ହେଉଛି 70 ମିଟର, ଏମିତି ପ୍ରାୟ 50ଟି ବ୍ୟାରିକେଡ଼ ତା ଦେହରେ ରହୁଛି। ଆପଣଙ୍କର ପ୍ରତି ବ୍ୟାରିକେଡ଼ରେ ଆପଣ ଗୋଟେ ଗୋଟେ ମିଟର ଯଦି 3 ଜଣ ଲୋକ ରହିଲେ, 70 ମିଟରରେ ଆପଣଙ୍କୁ 200 ଲୋକ କମ୍ଫର୍ଟେବଲି ଠିଆ ହେଇପାରିବେ। ତେଣୁ ଗୋଟେ ଗୋଟେ ଲାଇନରେ ଯଦି 200 ଲୋକ ଠିଆ ହେଲେ, 50ଟା ଲାଇନରେ ଆପଣଙ୍କର 10,000 ଲୋକ ଠିଆ ହେଇପାରିବେ। ଯାହାହେଲେ ବି ବହୁ ସଂଖ୍ୟକ ଲୋକ ହେବେ ଆଉ କମ୍ ଟିକେଟ୍ ଅଛି, ଡିମାଣ୍ଡ ଅଧିକା, ସପ୍ଲାଇ କମ୍, ତେଣୁ କିଛି ତ ମବ୍ ହେବେ। ଯେଉଁମାନେ ଟିକେଟ୍ ପାଇଲେନି, ସେମାନଙ୍କୁ ଅନୁରୋଧ, ଆମର ପ୍ରାକ୍ଟିସ୍ ମ୍ୟାଚ୍ ହେଉଛି 8 ତାରିଖ ଦିନ, ସେମାନେ ଆସିକି ଫ୍ରିରେ ଦେଖିପାରିବେ ଗ୍ୟାଲେରୀରେ ବସିକିରି। ଆଉ କ୍ରିକେଟ୍ ଯେଉଁଦିନ ହେଉଥିବ 9 ତାରିଖ, ସେଦିନ ବି ଫ୍ୟାନ୍ ପାର୍କ ଅଛି, ସେଠି ବି ଦେଖିପାରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆମ ସହିତ ଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରିନ୍ସିପାଲ କନସଲଟାଣ୍ଟ ବିଷ୍ଣୁ ପ୍ରସାଦ ମହାପାତ୍ର ଏବଂ ଏଇ ପୁରା ଆରେଞ୍ଜମେଣ୍ଟକୁ ନେଇକରି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ଅପିଲ ସେ କଲେ ଆଶାୟୀ ଯେଉଁମାନେ ଟିକେଟ୍ ଅଛନ୍ତି କ୍ରିକେଟ ପ୍ରେମୀ, ଯେ ଆପଣମାନେ ଏଠି ଯେଉଁମାନେ ଆସିବେ, ଯଦି ବହୁତ ଭିଡ଼ ଅଛି ଏଠି ରିସ୍କ ନିଅନ୍ତୁ ନାହିଁ। ଏଇ ଜାଗାକୁ ଆସିକିରି ଯଦି ସୁବିଧା ହେଉଛି ଆପଣମାନେ ଆସନ୍ତୁ ଏବଂ ନିଜର ସୁରକ୍ଷା, ନିଜର ଜୀବନକୁ ଆଗ ଆପଣ ଦେଖନ୍ତୁ, ତାପରେ ମନୋରଞ୍ଜନ। ଆପଣ ଦେଖୁଥିଲେ ଟିକେଟ୍ ପାଇଁ କେମିତି ବ୍ୟବସ୍ଥା ଏବେଠାରୁ ହେଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।